2020ରେ ଏଡିବୁଲ୍ ଅଏଲ୍ ବା ଖାଇବାର୍ ତେଲର ଦାମ ଠିକ୍ଠାକ୍ ଥିଲା, କିନ୍ତୁ ଇ ବର୍ଷ 2021ରେ ଖାଇବାର୍ ତେଲର ଦାମ ବହୁତ ବଢ଼ିଯାଇଛି। ଏବଂ ଆପଣ ଯଦି ଇ ବାବଦରେ କାହାକେ ପଚରାବେ ବେଲେ ସେ କହେବା କି ସୋରିଷ ତେଲରେ କରୋନା ଠିକ୍ ହେଇଯାଉଛି, ସେଥିର୍ଲାଗି ସୋରିଷ ତେଲକେ ଲୋକ୍ ବହୁତ ଘିନି ବସଲେ, ତ ସୋରିଷ ତେଲର ଦାମ ବହୁତ ବଢ଼ିଗଲା ବୋଲବେ। ଏବଂ ଆପଣମାନେ ବି ଯଦି ଏନ୍ତା ଭାବୁଛନ୍ ବେଲେ ଆପଣଙ୍କର ଭାବନାଟା ପୁରା ଭାବେ ଭୁଲ ଏ। ଆକ୍ଚୁଆଲି ଏଥିର୍ ଲାଗି ତେଲର ଦାମ ନାଇଁ ବଢ଼ି, ଇତାର ପଛେ ବହୁତଟେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କାରଣ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାନ୍ମା ତେଲର ଦାମ ଏତେ କେଁ ହେଲା ଯେ ବଢ଼ଲା, ପହେଲା ତେଲର ଦାମ କେତେ ଥିଲା ଏବଂ ଆଜି କେତେ ଅଛି, ଆମର୍ ଭାରତ କେତେ ଖାଦ୍ୟ ତେଲ ଉତ୍ପାଦନ କରସି, ଆମର୍ ଭାରତ ତେଲ ବାବଦରେ ଏକ୍ସପୋର୍ଟ କରସି କି ଇମ୍ପୋର୍ଟ କରସି ଏବଂ ଆମର୍ ଭାରତରେ ତେଲର ଦାମ କେନ୍ତା କରି କମ୍ କରି ହେବା, ସେଟା ମଧ୍ୟ ଜାନ୍ମା ଆମେ ଏଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା। କଥାରେ କୁହାଯାଏସି ନା, ଭାରତ କେ ବିଭିନ୍ନତାର ଦେଶ। ଠିକ୍ ସେହିପରି ଭାରତରେ ବହୁତ ପ୍ରକାର ତେଲ ୟୁଜ୍ ହେସି। ସେମାନଙ୍କର ଭିତରୁ ଛଅଟା ମୁଖ୍ୟ ତେଲ ହେଉଛି ସୋରିଷ ତେଲ, ମୁଗଫଲି ତେଲ, ବନସ୍ପତି ତେଲ, ସୂର୍ଯ୍ୟମୁଖୀ ତେଲ, ସୋୟା ତେଲ ଏବଂ ତଡ଼କା ବା ପାମ୍ପ ଅଏଲ୍। ତ ଆପଣଙ୍କ ଘରେ କେନ୍ ପ୍ରକାର ତେଲ ବ୍ୟବହାର କରୁଛନ୍, ସେଟା କମେଣ୍ଟ ନିଶ୍ଚିତ କରୁନ୍। ଭାରତ ସରକାରର website department of consumer affair ର ଅନୁସାରେ ମେ 2020ରୁ ଏବେ ପର୍ଯ୍ୟନ୍ତ ବା ଏକ ବର୍ଷରେ ହାରାହାରି ଖାଇବାର ତେଲର ଦାମ 20ରୁ 54% ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ଏବେ ଏ ଫଟୋକେ ଦେଖୁନ୍। ଫଟୋରେ ଦିଆହେଇଛି ଯେ ଭାରତରେ 2020ରୁ 2021 ମସିହା ଭିତରେ ତେଲର ଦାମ କେତେ ବଢ଼ିଛି, ତାହାର ଇନଫର୍ମେସନ୍ ଦିଆହେଇଛି। ଯେନ୍ତାକି ମୁଗଫଲିର ରେଟ୍ 20% ବଢ଼ିଛି। 2020ରେ ଯାର ରେଟ୍ 146 ଥିଲା, ତାହାର ରେଟ୍ ଏବେ 2021ରେ 177 ହେଇଛି। ସୋରିଷ ତେଲ ଗୋଟେ ବର୍ଷରେ 44% ବୃଦ୍ଧି ହେଇଛି। 2020ରେ ଯାର ରେଟ୍ 118 ଥିଲା, ତାର ରେଟ୍ ଇହାଦେ 171 ହେଇଗଲାନ। ଏବଂ ସବୁଠାରୁ ବେଶୀ ସୂର୍ଯ୍ୟମୁଖୀ ତେଲରେ 54%ର ବୃଦ୍ଧି ହେଇଛି। 2020ରେ ଯାର ଦାମ 110 ଟଙ୍କା ଥିଲା, ସେ ତାର ଦାମ ଇହାଦେ 172 ଟଙ୍କା ହେଇଗଲାନ। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ କି ମେ 2021ରେ ଇ ସବୁ ତେଲର ଦାମ ଗତ 11 ବର୍ଷରେ ଉଚ୍ଚତମ ସ୍ତରରେ ପହଞ୍ଚି ଯାଇଛି। ତାର ମାନେ ଗଲା 11 ବର୍ଷରେ ଖାଇବାର ତେଲର ଦାମ ଇଥିରୁ ବେଶୀ କେଭେ ନାଇଁ ହେଇଥିତାଲି। ଯେନ୍ତାକି ଆପଣମାନେ ଜାନିଛନ୍, ମହାମାରୀ ଲାଗି ଲୋକ ବେରୋଜଗାର ହେଇଯାଇଛନ୍, ଲୋକଙ୍କର ସ୍ୟାଲେରୀ କମିଯାଇଛେ ଏବଂ ଆର ପାଖେ ଯେ ତେଲର ଦାମ ବଢ଼ି ବଢ଼ି ଆକାଶକେ ଯାଉଛି। ଲେକିନ୍ ଇତାର କାରଣ କାଣା ଏ? ଇତାର ତିନିଟା କାରଣ ଅଛି। ପହେଲା କାରଣ ହେଉଛି ବହୁତ ବ୍ୟବହାର କରବାରଟା। 1993-94 ଆଡ଼େ ବହୁତଟେ ଲୋକ ଗାଁରେ ରହୁଥିଲେ, ତ ସେମାନେ ଦୁଧ, ଦହି, ସବଜି, ଭାତ ଖାଇକି ବଞ୍ଚୁଥିଲେ। ଲେକିନ୍ ଆଜିକାଲି ତେଲର ଖାଦ୍ୟ ବହୁତ ଖାଉଛନ୍। ଇତାର ଗୋଟେ ଡାଟା ବି ଅଛି। 1993 ମାସେ ଭାରତର ଗାଁର ଲୋକମାନେ ଗୋଟେ ମାସରେ କେବଳ 370ରୁ 480 ଗ୍ରାମ ତେଲ ଖାଉଥିଲେ, କିନ୍ତୁ ଆଜି ସେହି ଗାଁର ଲୋକମାନେ ଗୋଟେ ମାସରେ 670 ଗ୍ରାମ ତେଲ ଖାଉଛନ୍। ଏବଂ 1993ରେ ସହରର ଲୋକ ଗୋଟେ ମାସେ 560ରୁ 660 ଗ୍ରାମ ତେଲ ଖାଉଥିବା ବେଲେ ଆଜି ସେହି ସହରର ଲୋକ 850 ଗ୍ରାମ ଗୋଟେ ମାସେ ଖାଉଛନ୍। ତ ଆପଣମାନେ ଦେଖିପାରୁଥିବେ କି ତେଲର ୟୁଜ୍ ଦିନୁ ଦିନକେ ବଢ଼ି ଚାଲିଛି। 2 ନମ୍ବର କାରଣ ହେଉଛି ଖାଦ୍ୟ ତେଲର କମ୍ ଉତ୍ପାଦନ। ଆମର୍ ଭାରତ ଗୋଟେ କୃଷି ପ୍ରଧାନ ଦେଶ ହେଲେ ବି ତେଲର ଉତ୍ପାଦନ କମ୍ ହେସି। ଗୋଟେ ବରଷରେ ଭାରତକେ 23ରୁ 25 ମିଲିୟନ ଟନ୍ର ଖାଦ୍ୟ ତେଲ ଦରକାର ପଡ଼୍ସି, କିନ୍ତୁ ଭାରତ କେବଳ 8ରୁ 10 ମିଲିୟନ ଟନ୍ ହିଁ ଉତ୍ପାଦନ କରିପାରସି। ତ ଏକ୍ସପୋର୍ଟ କରବାର୍ ତ ପ୍ରଶ୍ନ ହିଁ ନାଇଁନ। ତାର୍ ମାନେ ଭାରତକେ ସବୁ ବର୍ଷ 56% ତେଲ ବାହାରୁ ମଗାବାର୍କେ ପଡ଼୍ସି, ଯାହାର ଖର୍ଚ୍ଚା କି ଲଗଭଗ 61,000 କରୋଡ଼ ଟଙ୍କା ଏ। ତ ଆମେ 13 ମିଲିୟନ ଟନ୍ ଇମ୍ପୋର୍ଟ କରସୁଁ। ଯଦି ବାହାରୁ ମଗାମା ବେଲେ ପଇସା ବେଶୀ ଲାଗ୍ବା, ଟ୍ରାନ୍ସପୋର୍ଟ ବଢ଼ବା। ଯେନ୍ ଦେଶରୁ ମଗାମା ତାର୍ ଡ୍ୟୁଟି ଲାଗ୍ସି, ଆମର୍ ସରକାରର ଡ୍ୟୁଟି ଲାଗ୍ସି। ଇଥିର୍ ଲାଗି ବାହାରୁ ମଗାଲାର୍ ତେଲ୍ର ଦାମ ବେଶୀ ହେଇଯାଏସି। ଆମେ ସୂର୍ଯ୍ୟମୁଖୀ ତେଲ୍କେ ୟୁକ୍ରେନ୍ ଆଉ ଆର୍ଜେଣ୍ଟିନାରୁ ମଗାସୁଁ। ପମ୍ପ ଅଏଲ୍କେ ଇଣ୍ଡୋନେସିଆ ଆଉ ମଲେସିଆରୁ ମଗାସୁଁ। ସୋୟାବିନ୍ ତେଲ୍କେ ଅର୍ଜେଣ୍ଟିନା ଆଉ ବ୍ରାଜିଲରୁ ମଗାସୁଁ। 3 ନମ୍ବର କାରଣ ହଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ଦାମ ବଢ଼ବାରଟା। ଦୁଇଟା ଏନ୍ତା ମାର୍କେଟ ଅଛନ୍ ଯାର୍ ପ୍ରଭାବ କି ସିଧାସଳଖ ଭାରତ ଉପରେ ପଡ଼୍ସି। ଗୁଟେ ହେଲା ମଲେସିଆ, ଯେନୁ କି ଆମେ ପମ୍ପ ଅଏଲ୍ ମଗାସୁଁ। 2020ରେ ଇନ ପମ୍ପ ଅଏଲ୍ର ରେଟ୍ ଥିଲା 2281 ରିଙ୍ଗିଟ୍। ରିଙ୍ଗିଟ୍ ହଉଛି ଇନର୍ କରେନ୍ସି। ଆଉ ଇହାଦେ ମଲେସିଆରେ ଇତାର ଦାମ ହଉଛି 3890 ରିଙ୍ଗିଟ୍। ଯେହେତୁ ଭାରତ ମଲେସିଆରୁ ପମ୍ପ ଅଏଲ୍ ମଗାସି ଏବଂ ମଲେସିଆରେ ରେଟ୍ ବଢ଼ିଛି, ତ ଭାରତରେ ବି ପମ୍ପ ଅଏଲ୍ର ରେଟ୍ ବଢ଼ବା। ଠିକ୍ ସେନ୍ତା 2 ନମ୍ବର ମାର୍କେଟ ହେଉଛି ଚିକାଗୋ ବୋର୍ଡ଼ ଅଫ୍ ଟ୍ରେଡ୍ ବା CBOT। ଇ ବଜାରରୁ ଭାରତ ସୋୟାବିନ୍ ତେଲ ମଗାସି। ଇ ବଜାରନ ଇତାର ଦାମ ଥିଲା 2020ରେ $306 ଏବଂ ଇହାଦେ ଅଛି $560। ଯେହେତୁ ଭାରତ ଇନୁ ତେଲ ମଗାସି, ତ ଭାରତକେ ବି ମହଙ୍ଗା ପଡ଼ବା। ଇହାଦେ ଜାନ୍ମା ଭାରତରେ କେନ୍ତା କରି ତେଲର ରେଟ୍ କମି ପାରବା। ଆପଣମାନଙ୍କୁ ଜାନିକରି ଆଶ୍ଚର୍ଯ୍ୟ ଲାଗ୍ବା କି ଭାରତ ସରକାର ତେଲରେ 35% ଟ୍ୟାକ୍ସ ଲଗେଇଛି ଏବଂ ଭାରତ ଯେନ୍ ତେଲଟା ବାହାରୁ ମଗାସି, ସେଦିନ ଏକ୍ସପୋର୍ଟ ଟ୍ୟାକ୍ସ ବି ଦେସି। ତେଣୁ ଯଦି ଭାରତ ସରକାର ଇ ଏକ୍ସପୋର୍ଟ ଟ୍ୟାକ୍ସକେ କମେଇ ପାରବା କିମ୍ବା ଟ୍ୟାକ୍ସକେ ହଟେଇ ପାରବା ବୋଇଲେ ତେଲର ରେଟ୍ କମି ପାରବା। ତ ଇ ଭିଡ଼ିଓରେ ଆମେ ଜାଣିଲା କି ତେଲର ରେଟ୍ କେଁ ହେଲେ ଏତେ ବଢ଼ୁଛେ ଏବଂ ଆମେ କେନ୍ତା କରି ତେଲର ରେଟ୍କେ କମେଇ ପାରମା। ଯଦି ଭିଡ଼ିଓ ଭଲ ଲାଗଲା ବୋଇଲେ ଲାଇକ୍ ଏବଂ ସେୟାର କରୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।